ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଅ ଏବେ ଶୋଇଛି, ଉଠିନି। ତ ପାପା ବି ଶୋଇଛନ୍ତି। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। ତ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଆଜିର ଦିନଟି କ'ଣ କେମିତି କଟୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ଏବେ ଯାଉଛି ମୁଁ ତଳକୁ। ତଳକୁ ଯାଇ ଚା ଟିକେ କରିବି, ଉପମା ଟିକେ କରିବି, ତ ଘରେ ଖାଇବେ। ଏବେ ଆସିକି 6:30 ହେଇଗଲାଣି। ତ ମୁଁ 7ଟା ଭିତରେ କାମ ସାରି ଦେଇକି ଆସିଲେ ପୁଣି ପୁଅ ବି ଉଠିଯିବ ଯଦି ହଇରାଣ କରିବ ମୋତେ, କାରଣ ତା ବାପା ଶୋଇଛନ୍ତି ଭୋର 4ଟାରୁ ଆସିକି, ତ ସିଏ ବି ଚିଡ଼ଚିଡ଼ା ହେବେ। ତ ସେଥିପାଇଁ ଯାଏ ଚା ଜଳଖିଆ କରିକି ବାବା ହେରିକାଙ୍କୁ ଦେଇ ଦେଇକି ମୁଁ ଆସିବି। ତ ଆମର ବାବା ହେରିକା ଟିକେ ଶୀଘ୍ର ଖାଆନ୍ତି ଜଳଖିଆ, ତ ମୁଁ ଥୋଇ ଦେଇକି ତାଙ୍କ ରୁମ୍ରେ ପଳେଇ ଆସେ। ଉପମା ଟିକେ କରିଦେବି। ଉପମା ଆମର ତ ତରକାରୀ ପତ୍ର କିଛି ହେବନି, ତ ଖାଲି ଉପମା ଟିକେ ମୁଁ ଚିନି ପକେଇକି କରିଦିଏ, ସେ ଖାଆନ୍ତି। ତ ଦେନ୍ ଚାଲନ୍ତୁ ଟିକେ ତଳକୁ ଯିବା। ତ ସେଠି ଚା ଆଉ ଉପମା ଟିକେ କରିଦିଏ, ତାପରେ ଆଉ ଦିନଟି କ'ଣ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ତଳକୁ ପଳେଇ ଆସିଛି। ଆସିଲା ବେଳକୁ ଆଜି କେହି ବି ଉଠି ନାହାନ୍ତି। ତ ମୁଁ ମେସିନ୍ରେ ଲୁଗାଟା ପକେଇଦେବି ଧୋଇବା ପାଇଁକା। ତ ତାପରେ ଯାଇକି ଚା ଜଳଖିଆଟା ବନେଇବି। ତ ଭିଡ଼ିଓ ବନେଇଲା ବେଳେ ବାବା ପଳେଇ ଆସିଲେ, ଯେଉଁଟାକି ମୁଁ ବନ୍ଦ କରିଦେଲି। ତ ମେସିନ୍ ଚଲେଇ ଦେଇଛି ତ ଲୁଗାଟା ଧୋଇବା ପାଇଁକା। ତ ଏବେ ଯାଉଛି ଚାଟା ବସେଇବି। ବାସନ ବି କେତେଟା ଆହୁରି ରହିଯାଇଛି, ତାକୁ ବି ଧୋଇବାକୁ ପଡ଼ିବ। ହଉ, ଦେନ୍ ଚାଲନ୍ତୁ ଟିକେ କାମ ସାରିଦିଏ, ତାପରେ ଦେଖିବା ଆଜିର ଦିନଟି କ'ଣ କେମିତି କଟୁଛି। ଆପଣମାନଙ୍କ ସହିତ ତ ନିହାତି ସେୟାର କରୁଛି, ଯାହା ଯେମିତି ହଉ ଟିକେ ଅଳ୍ପ ବହୁତ ହଉ ସେୟାର କରୁଛି, କାହିଁକିନା ଅଳ୍ପ ଅଳ୍ପ ଭିଡ଼ିଓ ହିଁ ବନାଉଛି। ବେଶୀ ଭିଡ଼ିଓ ତ ମୋର ଲଙ୍ଗ୍ ହେଇଯାଉଛି, ଅପଲୋଡ଼ ହେଇପାରୁନି। ତ ମୁଁ ଆଗ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ ବନେଇବି? ପୁଅ ଉଠିଗଲେ, ବାପା ଡାକ ପକେଇଲେ, ହାଇ କଲା ନା, ଆଉ ନିଦ ହବନି। ତୁ କେମିତି ଉଠିଲୁ କହିଲୁ? କେମିତି ଉଠିଲୁ? କେମିତି ଉଠିଲୁ ଟିକେ କହିଦେଲୁ। ବାପା କୁଙ୍ଗୁଡ଼ି ମାରିଲେ ନା କାଶିଲେ? ମୁହଁଟାକୁ କାହିଁ ଲୁଚଉଛୁ? ତ ଉଠିଗଲା, ଚା ଆଉ କରିନି। ତ ନିଦ ଟିକେ ଭାଙ୍ଗିଲା ପରେ ନା ଯାଉଛି ଚାଟା ବସେଇବି। ଡେରି ହେଇଗଲାଣି, 10-15 ମିନିଟ୍ ହେଇଗଲାଣି ତଳୁ ଆସିବାର, 10 ମିନିଟ୍ ହେଇଗଲାଣି, 15 ମିନିଟ୍ ନାହିଁ। ଚାଲନ୍ତୁ, ତ ଆମେ ଯାଉଛୁ ଚା କରିବୁ ଜିଜାଙ୍କ ପାଇଁକା। କହୁନୁ। ବାବା ଶୋଇଛନ୍ତି, ମା ଶୋଇଛନ୍ତି, ମା ମଝି ଘରେ, ବାବା ତ ତାଙ୍କ ରୁମ୍ରେ। ତ ଭାଙ୍ଗୁନି, ଶୋଇଛନ୍ତି। ଦିନ 10:30ରୁ ଶୋଇଲେଣି, 11ଟାରୁ 2ଟା ବାଜିଲାଣି, 2ଟା ପରେ ହେଇଗଲାଣି। ପୁଅ ଟିକେ ଅନେଇଲୁ, ପୁଅ ଟିକେ ଅନା। ଏ ନଙ୍ଗୁ ହେଇଛି, ସୁସୁ କରିଦେଇଥିଲା ସେଜରେ। ମୋ ପୁଅର ଖାଇବା ନେଇ ଆସିଛି। ଆଜିର ଖାଇବା ତାର ପୋଟଳ, ସୋୟାବିନ୍, ତାର ଭାତ, ଭେଣ୍ଡି ଭଜା, ଶାଗ ଭଜା, ଆମ୍ବ। ଆକୁ କିଏ ଖାଇବ? ଗୁଗା, ଆକୁ କିଏ ଖାଇବ? ଗୁଗା, ଗୁଗୁଲୁ, ଆକୁ କିଏ ଖାଇ? ଗୁଗା ଖାଇ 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 ଟିକେ ଗୁଗା ଖାଇବ, ଯାହା ଛାଡ଼ିବ ମାମା ଖାଇବ ଲଗେଇକି ନା।
ଥିଲା।
ପାଖରେ ଡଗ୍, ଏ ପାଖରେ ଏଲିଫାଣ୍ଟ, ଡିଆର ପାଖରେ ଆଉ ଡି ପାଇଲାନି, ଏଚ୍ ରଖା ହେଇଛି।
ପି ପାଖରେ ଫୋନ ଲଗେଇଥିଲ, ତମେ ଫୋନଟା ନେଇ ଆସିଲ।
ପି ରଖିଥିଲା ଫୋନ୍ ପାଖରେ, ମୁଁ ଫୋନ୍ଟା ନେଇ ଆସିଲି। ଏଇ ସେଠି କ'ଣ ସଜେଇଛୁ ଆସନ ଉପରେ?
ଆଉ ସେଠି ୱାଟର ବୋଟଲ ଡବ୍ଲୁ ରଖିଦେଇଛି।
ୱାଟର ବୋତଲ ଡବୁଲୁ।
ସେଠି ବୋଟଲ।
ଆଉ ସବୁ ଜାଣି ସାରିଲୁଣୁ ଆଉ କଣ?
ଦେଖ, ବୋଟଲ।
ଆଉ କଣ ଏଚ୍ ଅଛି କି?
ଏପଟୁ
ଏନରେ କ'ଣ?
ଆରେ ଏଚ୍
ସବୁ ଠିକ ରଖୁଛୁ, କିନ୍ତୁ ଏଇ ଦିଟା ଭୁଲ ଭାଲ ରଖିଲୁ।
ଏନ୍ଟା ସେଇଟା।
ଏନରେ ଏଇଟା କ'ଣ?
ଏଇ ଯୋଉ ନେଇ କଥା ନା।
ସେଟା ଏନ୍ ପରା।
ସେଠି ଦେଖ ବି।
ଆଜି ଦିନ ସାରା କିଛି ବ୍ଲଗ୍ ବନେଇ ପାରିଲିନି। ସକାଳୁ ଟିକେ ବ୍ଲଗ୍ ବନଉଥିଲି, ପୁଅ ଉଠିକି ସେ ହଇରାଣ କଲା, ଆଉ କିଛି କଲିନି। ତାର ଖାଇବା ଭିଡ଼ିଓଟା ସେତିକି ଟିକେ ପୁଣି ବନେଇଥିଲି, ଖାଇବା ଦେଖେଇ ନଥିଲି, ନଙ୍ଗଳା ହେଇଥିଲା।
ରାଧା ଆସିକି ସ୍କୁଲରୁ ସାହାଯ୍ୟ ଟିକେ କରିଦେଉଛନ୍ତି। ଆଉ ବିସ୍କୁଟ ଆଉ ଜେଲି ନେବି। ଏ ବିସ୍କୁଟ କିଏ ଖାଇବ?
ଆରେ, ହେ ବିସ୍କୁଟ ଜାଗାରେ ବି ରଖିଦେଇଥିଲା, ଜେଲି ବେଲି।
ଆଉ ଜେଲି ନେଇକି ପଳେଇଲା। ଏଇଟା କି ଜେଲି? ଲିଚି ଜେଲି। ତ ଆଜି ଦିନରେ ସେମିତି କିଛି ବି ବ୍ଲଗ୍ ହେଇନି। ଦେଖିବା ସନ୍ଧ୍ୟାବେଳେ ଆଉ କ'ଣ ବ୍ଲଗ୍ ହେଉଛି। ରାଧା କହୁଛନ୍ତି 5 ଟଙ୍କିଆ ଥଣ୍ଡା ୟାଙ୍କ ଗାଁରେ ବିକ୍ରି ହେଉଛି। କହୁଛନ୍ତି କେଉଁ ଦିନଠୁ 5 ଟଙ୍କିଆ ଥଣ୍ଡା ଆଉ ପିଇନି। ରାଧା ଟିକେ ନାଚ। ରାଧା ନାଚୁଥିଲେ ଗୀତ ବୋଲି ମୁଁ ଯେଉଁଟା ଭିଡ଼ିଓ କରିବାକୁ ଆଣିଲି, ରହିଗଲେ ଦେଖିକି। ଏ ଦିଟା ରଖିଦିଅ ସେଇଟା, ଏ ତାରି ଡବା ଭିତରେ ପୁରେଇଦିଅ। ତ ମୁଁ ଏବେ ସନ୍ତୁଳା ବସେଇଛି। ଆଜି ଆମର ସନ୍ତୁଳା ରୁଟି ବି ମୁଁ କରିସାରିଲିଣି। ଛିଡ଼େଇ ପାରୁନୁ? ଆଣେ, ମୁଁ ଛିଡ଼େଇ ଦେବି, ଆଣେ। ଏଇଟ୍ ଏଇ ଜେଲି ଫନ୍ ଫୋର୍। କ'ଣ ମୁଁ ଦେଖେଇବିନି? ଚିଲଉଛୁ କାହିଁକି? ହଉ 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 ହଉ। ରାଧା ହେଇନା ନାଚିବେ। ମୁଁ ତ ସେ ଗୀତଟା ଠିକ୍ସେ ଜାଣିନି। ଇଆଡ଼କୁ ଆସୁନ। ଅଫ୍ କାହିଁ କରିବି? ତମେ ଡ୍ୟାନ୍ସ କରୁନ। ହଁ, ଟିକେ କର, ଟିକିଏ। ହଁ, କର। ରାଧା କ'ଣ ନାଚିବେ? ଝୁଲୁରେ ଝୁଲୁରେ ଅଣ୍ଟାନେ ପଡ଼ୁଛି ଲମ୍ବା ବେଣୀ ନା କ'ଣ ସେ ଗୀତ? ହଁ, ବୋଲ। ଏ ବୋଲ, ନିଜେ ବୋଲିକି ନିଜେ ଡ୍ୟାନ୍ସ କର।
ଝୁଲୁରେ ଝୁଲୁରେ ଚାଲି କରି ଲମ୍ବା ବେଣୀ, ଅଣ୍ଟାନି ପଡୁଛି ବେଣୀ, ଅଣ୍ଟାନି ପଡୁଛି, ଦେଖତାରେ ଦେଖତାରେ କାନ
ଡ୍ୟାନ୍ସ କଲେ ଆପଣମାନେ ଦେଖିଲେ ତ କେମିତି ଡ୍ୟାନ୍ସ କଲେ ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ କେମିତି ଲାଗିଲା ତାଙ୍କର ଡ୍ୟାନ୍ସ? ସରୁଆ ପତଳା ଅଛନ୍ତି, ଖାଲି ତ ହଲିଲେ। ଆଉ ତୁ କାହିଁ ନାଚୁଛୁ? ମୋ ପୁଅ ଆସିକି ହଲିକି ଟିକେ ପଳାଉଛି। ତ ଦେନ୍ ଚାଲନ୍ତୁ, ମୁଁ ରୁଟି ସନ୍ତୁଳା ମୋର କରେ। ରୁଟି ତ କରିସାରିଲିଣି, ସନ୍ତୁଳାଟା ବସେଇଛି। ଆଉ ଏତେ ଖାନା ସବୁ। ରାଧା ଖୋଲିଦେଲ, ଖୋଲିଦିଅ ରାଧା। ଏଠି କ'ଣ କୁହ? ତାପରେ ଏଠି କ'ଣ କୁହ? ଗୋଟେ ଗୀତ ବୋଲ ରେ କାହ୍ନା, ଗୀତ ବୋଲ। ଖୁଡ଼ି ମାର ତାର ହଉନି। ହଉ, ଦେନ୍ ଚାଲନ୍ତୁ, ଆଜି ଆଉ କ'ଣ ହେଉଛି ମୁଁ ତାପରେ ଆଜି କ'ଣ ହେଉଛି, କ'ଣ ସନ୍ଧ୍ୟାବେଳେ କ'ଣ ହେବ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଠି 5 ଟଙ୍କା ବାଲା କୋଲା ଡ୍ରିଙ୍କ ଥଣ୍ଡା, ଏଇଟା 5 ଟଙ୍କା, ଭଲ ବି ଟେଷ୍ଟ ଲାଗୁଛି। 5 ଟଙ୍କା ରାଧା ଆଣିଛନ୍ତି। ଓ, ସିଏ ଆସିଲା, ସିଏ କହୁଛି କି ସିଏ ଆସିଲା, ଯାଇଥିଲା ଖେଳିବାକୁ ମିଟି ନାନୀ ସାଙ୍ଗରେ। କ'ଣ ଖେଳିଲ? ଲୁଚା ଲୁଚି। ସିଏ ଜଣେ ମୋର ନଣନ୍ଦ, କୁନି ନଣନ୍ଦ। ଆଙ୍କଠୁ ବି ଆହୁରି କୁନି ନଣନ୍ଦ ଅଛନ୍ତି।
କିଏ?
ପଳେଇଲେ।
ହଁ, ସିଏ।
ଲୁଚା ଲୁଚି ଖେଳୁଛନ୍ତି। ମୋ ସନ୍ତୁଳା ତ ବସିଛି, ହେଇନି। କୁହ।
ଓକେ।
କ'ଣ ଏଇଠି ଯାଇ ଗଣା ହେଇକି ଯାଉଛ? କୋଉଠି କିରେ? କାହାକୁ ଖୋଜୁଛ? ପୁଅ ଲୁଚା ଲୁଚି ଖେଳୁଛି। ସେ ଘରଟା ଅନ୍ଧାର ହେଇଛି, ଲୁଚା ଲୁଚି ଖେଳୁଛି ପୁଅ। ଦାଦା ଫିଟେଇ ବି ପାରୁନାହାନ୍ତି ତାଙ୍କର।
ଅଧେ ଫିଟେଇଥିଲା ଆଉ ଅଧେ ଫିଟେଇଲାନି।
ତ ମୁଁ ତାଙ୍କର ଫିଟେଇ ଦିଏ। ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି ଥଣ୍ଡାଟା, 5 ଟଙ୍କିଆ ଥଣ୍ଡା। ଆମ ପଟରେ ତ ମୁଁ ଥିଲାବେଳେ ମିଳିନଥିଲା, କେବଳ ଏଇ ଯେଉଁ 10 ଟଙ୍କିଆ ସୋଡ଼ା ଆସୁଛି ସେଇଟା ମିଳୁଥିଲା। ଏଇଟା ମୁଁ ଏଠିକି ଆସିଲା ପରେ ଦେଖିଛି। ତ ମୋ ପଟରେ ମିଳିଲାଣି କି ନାହିଁ ବି ଜାଣିନି। ଚାଲନ୍ତୁ, ମୁଁ ତାଙ୍କୁ ଫିଟେଇକି ଦେଇଦିଏ। ତାପରେ ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। କୁଆଡ଼େ କାହାକୁ ଦେଖେଇଛୁ? କ'ଣ କରୁଛୁ? ବର୍ମିଟା ପିଉଛୁ? ଗଣପତି ବାବା। ଆଉ ସେଇଟା ତମେ ବୋଲିଥିଲ। ରାଧା, ଟିକେ ଧଇଲ କ୍ୟାମେରା, ସେ ଟିକେ ପିଉ। ସେ ତାର ଭିଡ଼ିଓ କରିବା ପାଇଁ କହିଲା, ଟିକେ କରିଦେବା ତାର। ଗୋଡ଼ ବାଜିବ ଠାକୁରଙ୍କ ଦେହରେ। ଆଉ କ'ଣ କହିବ? ତ ଆଜିର ବ୍ଲଗ୍ ଭିଡ଼ିଓରେ ସେମିତି କିଛି ବି ନାହିଁ। ତ ଯାହା ଯେମିତି ହେଇଛି ତ ସେଇଟାକୁ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଆପଣମାନେ ତ ଜାଣିଥିବେ ମୁଁ ତଳେ ଠିକ୍ସେ ବ୍ଲଗ୍ ବନେଇ ପାରେନି ବାବାଙ୍କ ପାଇଁକା। ତ ଯାହା ଯେମିତି ପୁଅ ସାଙ୍ଗରେ ହଉ କି ରାଧା ଆଜି ଗୋଟେ ଡ୍ୟାନ୍ସ କଲେ ନିଜେ ଗୀତ ବୋଲିକି ତ ନାଚୁଥିଲେ। ମୁଁ କହିଲି ରହିଥା, ମୁଁ ଗୋଟେ ଭିଡ଼ିଓ କରିବି। ମନା କରୁଥିଲି। ମୁଁ କହିଲି ପ୍ଲିଜ୍ ଟିକେ ଖାଲି ଗୀତ ବୋଲିକି ନାଚିଦିଅ। ତ ସେଇଟା ସେ ଡ୍ୟାନ୍ସ କଲେ। ତ।
ତ ତାଙ୍କ ଡ୍ୟାନ୍ସ ବି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଠି ମୁଁ ଆଉ ବେଶୀ କିଛି କହୁନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।